କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମୁଡିଂ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ମସ୍କାଦାଣ୍ଡି ଗାଁରେ ଲାଲମନ ଟୁନିଆ ଓ ଚୈତନ୍ୟ ପରିବାର ପକ୍ଷରୁ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଚନ୍ଦା ବଂଶର ଏକାତରା ଗାଁର ସଭାପତି ତରୁଣ ସାହୁ, ସେହିପରି ସମ୍ପାଦକ ଭାବରେ ଫକୀର ସାହୁ, କୋଷାଧ୍ୟକ୍ଷ ଭାବରେ ଚୂଡ଼ାମଣି ସାହୁ, ତେଲି ସମାଜର ସମ୍ପାଦକ ନବନୀ କିଶୋର ସାହୁ ଦାୟିତ୍ୱ ତୁଲାଇଥିଲେ। ଏହି କାର୍ଯ୍ୟକ୍ରମରେ ହାରାହାରି ପ୍ରାୟ 14 ଖଣ୍ଡ ଗାଁରେ ରହୁଥିବା ଚନ୍ଦା ବଂଶର ତୈଳିକ ପରିବାର ପ୍ରାୟ 500 ପୁରୁଷ ମହିଳା ସମେତ କୁନି କୁନି ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ନୂଆଁଖାଇ ଭେଟଘାଟ ହେବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବାର ପକ୍ଷରୁ ହୋଇଥିଲା। ସର୍ବପ୍ରଥମେ 14 ଖଣ୍ଡ ଗାଁର ଚନ୍ଦା ବଂଶର ସମସ୍ତଙ୍କୁ ସ୍ୱାଗତ କରି ଚଣ୍ଡୀ ସମଲେଇରେ ପୂଜାର୍ଚ୍ଚନା କରିଥିଲେ। ତାପରେ ଗୁରୁଦେବ ଯୁକ୍ତ 2 ସାଇନ୍ସ କଲେଜ ଶିକ୍ଷାଖାଲର ଅଧ୍ୟାପକ ପୀତାମ୍ବର ସାହୁ ମଞ୍ଚ ପରିଚାଳନା କରିଥିଲେ ଏବଂ କିଛି ସମୟ ପରେ ସେହି କଲେଜର ଛାତ୍ରମାନଙ୍କ ଦ୍ୱାରା ମା ଦୁର୍ଗାଙ୍କ ଚଣ୍ଡୀ ସମଲେଇ ଗୀତରେ ନୃତ୍ୟ ପରିବେଷଣ କରି ସ୍ୱାଗତ କରିଥିଲେ।
ବର୍ତ୍ତମାନ ଆମ ସାମ୍ବାଦିକ ଦୁଇ ଭାଇକୁ, ମୋର ଛାତ୍ର ମଧ୍ୟ ଏବଂ ଆମ କଲେଜର ସାମ୍ବାଦିକ ମଧ୍ୟ ସବୁବେଳେ ଆମ କଲେଜର ଚରିତ୍ର ଚିତ୍ରଣ କରନ୍ତି, ତାଙ୍କୁ ସ୍ୱାଗତ କରିବା, ପୁଷ୍ପଗୁଚ୍ଛରେ ସ୍ୱାଗତ କରୁଛନ୍ତି ଏଇ ମାଟି ମାର।
ମତେ ବହୁତ ଖୁସି ଲାଗଲା ଯେ ମୋର ସରୋଜ ଭାଇ ମତେ ଇନଭାଇଟ୍ କଲେ। ଆଉ ମୁଇଁ ଯେତିକି ବି ଆମର ଯେ ଲାଲମନ ଟୁନିଆର ଚୈତନ୍ୟ ପରିବାର ଯେନ୍ଟା ଅଛେ, ମତେ ବହୁତ ଜାଗାକେ ଇନଭାଇଟ୍ କରସନ୍। ହୟତ ମୁଇଁ କେନ୍ ଜାଗାରେ ସମୟ ଦେଇପାରସି ଆର୍ କେନ୍ ଜାଗାରେ ସମୟ ନେଇ ବି ଦେଇପାରେ। ଯାହା ବି ହଉ, ଆପଣମାନେ ଆଜି ଯେ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍, ବହୁତ ଖୁସି ଲାଗୁଛେ। ଆର୍ ଆମେ ବି ଆସିଛୁ, ବହୁତ ଖୁସିର କଥା। ଆଉ ଏମିତି ଆପଣମାନଙ୍କର ଏକଜୁଟ ହେଇକରି ଚାଲିଥାଉ। ଆର୍ ତ ମୁଇଁ କିଛି ବେଶୀ ନେଇ କହେ। ଆଉ ସମସ୍ତଙ୍କୁ ଫେର ଥରେ ନୂଆଖାଇ ନମସ୍କାର ଏବଂ ଛୋଟ ଭାଇ ଭଉଣୀ ମାନେ ମୋର ସ୍ନେହ।
ନମସ୍କାର, ମୋ ନାଁ କିଶନ ଲାଲ ସାହୁ, ଗାଁ ଜୁରାଡବରା, କର୍ଲାମୁଣ୍ଡା ବ୍ଲକ ଏବଂ କଳାହାଣ୍ଡି ଜିଲ୍ଲା। ଲାଲମନ ଟୁନିଆ ଏବଂ ଚୈତନ୍ୟ ଏମାନେ ତିନି ଭାଇ ଥିଲେ। ତିନି ଭାଇ ଜୁରାଡବରା ଗାଁରେ ହିଁ ଜନ୍ମ ନେଇଥିଲେ। ଏମାନେ 14ଟା, ଏମାନଙ୍କର ବଂଶଧର 14ଟା ଗାଁରେ ଗନ୍ତିଆ ହିସାବରେ ରହିଥିଲେ ଏବଂ ଏଇ 14ଟା ଗାଁରେ ଗନ୍ତିଆ ହେଇକରି ଅନେକ ଲୋକଙ୍କୁ ସାହାଯ୍ୟ ସହଯୋଗ କରିକରି ଆଜି ପର୍ଯ୍ୟନ୍ତ ରହିଆସିଛି। ଆଉ ଅନେକ ଜାଗାରେ ମନ୍ଦିର ମଧ୍ୟ, କୁସୁଲା ନୀଳକଣ୍ଠେଶ୍ୱର ମନ୍ଦିର ଆମ ଗନ୍ତିଆ ପରିବାରର ମାଧବ ସାହୁ ଶିଶାଖାଲ ସେ ତିଆରି କରିଦେଇଥିଲେ। ଅନେକ ଉନ୍ନତିମୂଳକ କାମ ଏଇ ଅଞ୍ଚଳରେ କରିଆସିଛନ୍ତି।
ଆଜି
ପ୍ରାୟ 350 ମା ଭଉଣୀ ଏବଂ ଭାଇମାନେ ଉପସ୍ଥିତ ଥିଲେ ଆଉ ସମସ୍ତେ ଆନନ୍ଦିତ ଥିଲେ। ଏଇଟା ଆମର ଦ୍ୱିତୀୟ ନୂଆଖାଇ ଉତ୍ସବ।
କାହ୍ନୁଚରଣ ସାହୁ, ମୋର ଗାଁ ହେଉଛି ଜୁରାଡବରା, ଗ୍ରାମ ପଞ୍ଚାୟତ ଜୁରାଡବରା, ପୋଷ୍ଟ ଅଫିସ ଜୁରାଡବରା, ବ୍ଲକ ହେଉଛି ଆମର କର୍ଲାମୁଣ୍ଡା।
ଆଜି ଯେନ୍
ଉତ୍ସବର କଥା ଯେ ଆନନ୍ଦ ଲାଗୁଛି, ଆମର ପୂର୍ବପୁରୁଷ ଲାଲମନ, ଟୁନିଆ ଚୈତନ୍ୟ ତିନି ଭାଇ ଥିଲେ, ତାଙ୍କର ବଂଶଜ ଆଜି ଯେନ୍ ହିସାବରେ କାମ ଚାଲିଛେ, ପିତୃଙ୍କର ଉଦ୍ଧାର କରବା ଲାଗି ଆଜି ପିତୃ ତର୍ପଣ କରାଯାଇଛେ, ଅମାବାସ୍ୟାରେ ଦାନ ଦିଆହେଇଛେ। ଏଇ ଭଳିଆ ସହଯୋଗ ଆମର 14 ଖଣ୍ଡ ଗାଁର ଲୋକ, 14 ଖଣ୍ଡ ଭାଇଆ ଭାଇ, କାକା, ବବା, ମା, ଭଉଣୀ ସମସ୍ତେ ଆନିକରି ଆସିକରି ଆଜି ବହୁତ କୂଳର ଉଦ୍ଧାର ହଉ, ସପ୍ତପୁରୁଷ ଉଦ୍ଧାର ହେଇଯାଉ, ଇ ଭଳିଆ ସବୁଦିନ ଲାଗିଥାଉ। 2 ନମ୍ବର ବର୍ଷ ଏଇଟା ଆମର ଚାଲିଛେ। ଏଣୁକରି ସମସ୍ତଙ୍କର ଶାନ୍ତି ଶୃଙ୍ଖଳାରେ ଆମେ ଆୟୋଜନ କରି କରି ପିତୃକୁ ଆମେ ସମାଧାନ କରବାର୍ ଲାଗି ଆମର ଇଚ୍ଛା ଅଛି।
ଲାଲମନ
ବିଶ୍ୱଟା ତିନିଟା ପରିବାର ଏକଜୁଟ ହେଇକରି ଏକ ଆତ୍ମା, ଗୁଟେ ମାର ଛୁଆରୁ ତିନି ଭାଇ ଜନ୍ମ ନେଇଥିଲେ। ଆଜି ଅନେକ ବାପା, ଅନେକ ଅଜା, ଅନେକ ବଡ଼ୁ ଆମର ହେଇଛନ୍, କିନ୍ତୁ ସେହି ବଡ଼ୁ ମାନଙ୍କଟା ଆମେ ଏକ ଆତ୍ମା ହେଇଯିମା। ଗୁଟେ ମାରୁ ଯେମାନେ ଜନ୍ମ ନେଇଥିଲେ, ଆମେ ଗୁଟେ ମାର ସନ୍ତାନ, ଆମେ କାହିଁକି ଭିନ୍ନ ଭିନ୍ନ ରହିମା? ଗାଁ ଆମର 14 ଖଣ୍ଡ ଗାଁରେ ଆମର 14ଟା ଗଣ୍ଟିଆ ହେଇପାରେ, କିନ୍ତୁ ରକ୍ତ ଗୋଟେ ଜାଗାରେ ମିଶିବା ବୋଲିକରି ଆମେ ସମର୍ଥନ କରି ଆମେ ଗୋଟେ ଜାଗାରେ ନୂଆଖାଇ ଭେଟଘାଟ ହେଇଛୁ ଆଜି।
ମନୋରଞ୍ଜନ ସାହୁ, ଗ୍ରାମ ଖଲିଆପାଲି। ମୁଁ ହେଉଛି ଚନ୍ଦାବଂଶର ଜଣେ ବ୍ୟକ୍ତି। ତ ଏଇଟା ହେଉଛି ଆମର ପୂର୍ବରୁ ନିର୍ଦ୍ଧାରିତ ଅନେକ ଚିନ୍ତାଧାରା। ସେ ଚିନ୍ତାଧାରାର ଅନେକ ପ୍ରକାର ଦୁର୍ବୁଦ୍ଧି ଆମ ପରିବାରକେ ପଶି ଯାଉଥିଲା, ଯେନ୍ତା ମାଲି ମକଦ୍ଦମା, କେସ୍ ମକଦ୍ଦମା, ଅନ୍ୟାନ୍ୟ ବୁଝାମଣାରେ ଗଡ଼ବଡ଼, ଜମିବାଡ଼ି, ଗୃହ ପରିବେଶ, ସମସ୍ତଙ୍କର ଦୁର୍ବୁଦ୍ଧିକେ ବିନାଶ କରବାର୍ ଲାଗି ଏନ 350ରୁ 300 ପ୍ଲସ୍ ଆମର ସମସ୍ତେ ମା ଭଉଣୀ, ଭାଇ ଭଉଣୀ ଏବଂ ଗୁରୁଜନ ସମସ୍ତେ ଉପସ୍ଥିତ ଅଛନ୍।
ଆଜି ସଦସ୍ୟ ଯୋଗ ଦେଇଥିଲେ।
ଆଉ ଏମାନଙ୍କର ଭିତରେ ସମସ୍ତଙ୍କର ମୈତ୍ର ଭାବ କେଉଁଭଳି ଭାବରେ ଆମେ ଗୋଟେ ଜାଗାରେ ପ୍ରସାଦ ପାଇପାରିବା ଯେନ୍ଟାକି।
ଆଉ
ମୋ ନାଁ ଫକୀର ସାହୁ, ଏ ଅନୁଷ୍ଠାନର ସମ୍ପାଦକ। ଆଉ ଆମର ଅନୁଷ୍ଠାନରେ ତ ଜନସଂଖ୍ୟା ବର୍ତ୍ତମାନ 1820। ଆଜକୁ 2 ବର୍ଷ ହେଲା ଏଇ ନୂଆଖାଇ ଭେଟଘାଟର ପ୍ରୋଗ୍ରାମ ଚାଲିଅଛି।
ଆଉ ଆଗାମୀ ଦିନରେ ମଧ୍ୟ ଆହୁରି କେମିତି ସୁନ୍ଦର ହେବ, ସେ ବିଷୟରେ ଆମେ ବହୁତ ଚେଷ୍ଟା କରିବୁ।
ମୋର ନାମ ଚୂଡ଼ାମଣି ସାହୁ, ଜୋରାଡୋବରା।
ଆଜି ଯୋଉ ନୂଆ
ଆମର ଲକ୍ଷ୍ୟଟା ଥିଲା ଗୋଟେ ଭାଇଚାରା ସୃଷ୍ଟି କରିବା ପାଇଁ। ଆଉ 14 ଖଣ୍ଡ ଗାଁରେ ଆମର ସମସ୍ତ ଭାଇମାନେ ଅଛନ୍, ଯେନ୍ଟାକି ଜୋରାଡୋବରାରୁ ଉତ୍ପତ୍ତି। 14 ଖଣ୍ଡ ଗାଁ ଜୋରାଡୋବରା, ସାପଳ, ସିଲେଟପଡ଼ା, କାର୍ନିକୁଟି, ଏକାତରା, ଗୋବିନ୍ଦପୁର, ହଜାରିପଡ଼ା, ତାପରେ କେନ୍ଦୁପଡ଼ା, ଚିତଲପଡ଼ା, ଏଗୁଡ଼ା ବାଞ୍ଜିପଦର, ଖଲିଆପାଲି।
ଲାଲ।
ସମସ୍ତଙ୍କୁ ନେଇକରି ଏକତା କରିବା, ଗାଁରେ ସଦ୍ଭାବ ରକ୍ଷା କରିବା, ଆଉ ସମସ୍ତଙ୍କୁ ମାନେ ଭାଇଚାରା ସୃଷ୍ଟି କରିବା, ଆଉ ସମସ୍ତ ଅନ୍ୟ ବର୍ଗମାନଙ୍କୁ ତାର ଦିଗ୍ଦର୍ଶନ ଦେବା।
ଏ ଲକ୍ଷ୍ୟଟା କ'ଣ ରହୁଛି, ମୁଖ୍ୟ ଲକ୍ଷ୍ୟଟା?
ମୁଖ୍ୟ ଲକ୍ଷ୍ୟ ହେଲା ଏକତା।
ମୋ ନାଁ ହେଉଛି ହୀରାମଣି ସାହୁ, ଗ୍ରାମ କଣ୍ଡରେଇ, କର୍ଲାମୁଣ୍ଡା ବ୍ଲକ। ନୂଆଖାଇ ଭେଟଘାଟଟା ଆମର ହେଇଛି। ଆମ ଗଲା ବର୍ଷ ବି ହେଇଥିଲା, 2022-23ରେ ହେଇଥିଲା। ତାପରେ ଏଇ ବର୍ଷ ମଧ୍ୟ ନୂଆଖାଇ ଭେଟଘାଟ ଆମର ମସ୍କାତଗୁଡ଼ି ଗାଁରେ ହୋଇଛେ। ତାପରେ ଆମର ଗୋବିନ୍ଦପୁର ହଜାର।
ଆମର ଏକ ଗ୍ରାମ ଏକାନ୍ତର ମଧ୍ୟ ହେଇଛି। ବର୍ତ୍ତମାନ ଆମ ସାମ୍ବାଦିକ ଦୁଇ ଭାଇକୁ, ଏ ମୋର ଛାତ୍ର ମଧ୍ୟ ଏବଂ ଆମ କଲେଜର ସାମ୍ବାଦିକ ମଧ୍ୟ, ସବୁବେଳେ ଆମ କଲେଜର ଚରିତ୍ର ଚିତ୍ରଣ କରନ୍ତି, ତାଙ୍କୁ ସ୍ୱାଗତ କରିବା। ପୁଷ୍ପଗୁଚ୍ଛରେ ସ୍ୱାଗତ କରୁଛନ୍ତି ଏଇ ମାଟି ମାର ଛାତ୍ରଛାତ୍ରୀମାନେ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।